ଦେଖନ୍ତୁ, ରେଲୱେ ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆସିଛି, ଯାହାକି ପଦବୀ ସଂଖ୍ୟା ରହୁଛି 1033 ଗୋଟି ଭେକେନ୍ସି ରହୁଛି ଏବଂ ନୋ ଏକ୍ଜାମ୍ ଅଛି, ନୋ ଫି, ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫି ଅଛି। ଏହାର ଶେଷ ତାରିଖ ରହୁଛି 24/5/2022। 24/5/2022 ସୁଦ୍ଧା ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ସମସ୍ତ ଡିଟେଲ୍ସ ଟିକିନିକି ଆମେ ଚେକ୍ କରିନେବା ଏଇ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଯାହାକି ସର୍ଟକଟ୍ରେ କୁହାଯାଉଛି SECR। ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଯାହାକି ପୋଷ୍ଟ 1033 ଗୋଟି ପୋଷ୍ଟ ଅଛି ଏବଂ ଏହାକୁ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଲରେଡ଼ି ଏହାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି 24 ମେ 2022 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ନୋ ଫି ଅଛି, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫି ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 15 ବର୍ଷ, ଯାହାକି ମିନିମମ୍ 15 ବର୍ଷରୁ ଏହାକୁ ଆପ୍ଲାଏ କରି ହେଉଛି ଏବଂ ମ୍ୟାକ୍ସିମମ୍ 24 ବର୍ଷ। କ୍ୟାଣ୍ଡିଡେଟ୍କୁ ମିନିମମ୍ 15 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 24 ବର୍ଷ ହୋଇଥିବ। ଏଜ୍ ରିଲାକ୍ସେସନ୍ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ SC, ST ଏବଂ OBC candidate ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ଅଛି। SC, STଙ୍କ ପାଇଁ 5 ବର୍ଷ ଏବଂ OBCଙ୍କ ପାଇଁ 3 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, the following criteria are prescribed for preparation from merit list, ଯାହାକି ମେରିଟ୍ ଲିଷ୍ଟ ଅନୁଯାୟୀ ସିଲେକ୍ସନ୍ ହେବ, ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ରହୁଛି। ଦେଖନ୍ତୁ, ITI ଏବଂ ମେଟ୍ରିକରେ 50% ମାର୍କ ରଖିଥିବା ଦରକାର, ଯାହାକି ଯେଉଁମାନେ ଆପ୍ଲାଏ କରିବେ ITI ଏବଂ ମେଟ୍ରିକରେ 50% ମାର୍କ ରଖିଥିବା ଦରକାର। ଏବଂ ସେଇଭଳି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? 10th ଏବଂ +2 50% ମାର୍କ ରଖିଥିବେ ଏବଂ ITI କରିଥିବା ଦରକାର। ଏବଂ ତାର ଷ୍ଟାଇପେଣ୍ଡ ରହୁଛି 7,000ରୁ 12,000 ପର୍ ମନ୍ଥ, ଯାହାକି ଷ୍ଟାର୍ଟିଂ ପିରିୟଡ଼ ରହୁଛି 7,000ରୁ 12,000 ମନ୍ଥ। ଫ୍ରେଣ୍ଡ, ଦେଖନ୍ତୁ, ଏହା ବି ତାର ଅରିଜିନାଲ୍ ନୋଟିଫିକେସନ୍, ଯାହାକି ମୁଁ PDF ଫାଇଲ୍ଟି ମୋ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଡାଉନଲୋଡ଼୍ କରିକି ବି ଡିଟେଲ୍ସଟି ବି ଦେଖିପାରିବେ। ରାୟପୁର ପାଇଁ, ରାୟପୁରରେ ରହୁଛି। ଦେଖନ୍ତୁ, ଓଲ୍ଡର ପାଇଁ ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 48ଟି ରହୁଛି, EWSଙ୍କ ପାଇଁ 12ଟି ରହୁଛି, OBCଙ୍କ ପାଇଁ 32ଟି ରହୁଛି, SC ST total ରହୁଛି 119ଟି, ଯାହାକି SCଙ୍କ ପାଇଁ ରହୁଛି 18ଟି, STଙ୍କ ପାଇଁ ରହୁଛି 19ଟି। ଏଭଳି turner, fitter, electrician, stenographer Hindi, English ଦୁଇ ଜଣଙ୍କ ପାଇଁ ରହୁଛି। ଏବଂ ସେଭଳି ବହୁତ ସାରା ପୋଷ୍ଟ ଅଛି, ବହୁତ ବହୁତ ଗୋଟି ପୋଷ୍ଟ ଅଛି। Fitter, welder, mechanics, turner, electrician, ଏଇଭଳି ବହୁତ ପୋଷ୍ଟ ଅଛି। ଡିଟେଲ୍ସଟି ତ ଭିଡ଼ିଓ ମାଧ୍ୟମରେ ଭିଡ଼ିଓଟି ଲମ୍ବା ହେବ, କହି ହେଉନି, ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ବୟସ ସୀମା ବି ଅନରିଜର୍ଭ କ୍ୟାଟାଗୋରୀ 1/7/98, 1998 ଟୁ 1/7/2007 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। SCଙ୍କ ପାଇଁ ଦେଖନ୍ତୁ, ସେଭଳି 1993ରୁ 2007 ପର୍ଯ୍ୟନ୍ତ। ଦେଖନ୍ତୁ, ଏହା ତାର ଆଡ୍ରେସ୍ ରହୁଛି, ଯାହାକି ଫର୍ମଟା ବି ଅନଲାଇନ୍ ଯେଉଁ କରିବେ, ଏହାର ତାର ଅଫିସ୍ ଆଡ୍ରେସ୍ ରହୁଛି SR Divisional Personnel Office, DRM Office Complex, near Waltair Gate, Raipur, ଯାହାକି ତାର ଅଫିସ୍ ରହୁଛି ରାୟପୁରରେ। ଅଫିସିଆଲି ୱେବସାଇଟ୍ଟା ବି ଭଲସେ ଚେକ୍ କରିଦିଅନ୍ତୁ। apprenticeshipindia.org, ଏହାର ଆପ୍ରେଣ୍ଟିସ୍ ପାଇଁ ରହୁଛି କୋର୍ସଟି, ଆପ୍ରେଣ୍ଟିସ୍ କରିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।